ଆଜିଠାରୁ ରାଜ୍ୟରେ ପ୍ଲାଜମା ଥେରାପି ଆରମ୍ଭ। ଭୁବନେଶ୍ୱର ସମ୍, କିମ୍ସ ଓ କଟକର ଅଶ୍ୱିନୀ ହସ୍ପିଟାଲକୁ ଅନୁମତି। ଏସ୍ସିବି ମେଡିକାଲ କଲେଜ ହେବ ନୋଡାଲ ସେଣ୍ଟର। ଅପରାହ୍ନରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ମିଶନ ଗଞ୍ଜାମ କରୋନା ମୁକାବିଲା ପାଇଁ ଯିବେ ବାହାର ଜିଲ୍ଲାର 4 ଉପଜିଲ୍ଲାପାଳ ଓ ଜଣେ ତହସିଲଦାର। 33 ଜଣ ଏମବିବିଏସ୍ ଓ 100 ଆୟୁଷ ଡାକ୍ତରଙ୍କୁ ପଠାଇଲେ ସରକାର। ବ୍ରହ୍ମପୁର ସହରର ସବୁ ପ୍ରବେଶ ପଥ ସିଲ୍। ବୁର୍ଲା ଭୀମସାରରେ କୋଭିଡ ଯୋଦ୍ଧାଙ୍କୁ କରୋନା ଅଞ୍ଚଳ ସିଲ୍ ସହ କରାଗଲା ସାନିଟାଇଜ। ଆଜିଠାରୁ ଆସନ୍ତା 19 ଯାଏ ଓପିଡି ବନ୍ଦ। ସେପଟେ 5 ଦିନ ଆଇଆଇଏମ୍ ଓ 7 ଦିନ ଲାଗି ସମ୍ବଲପୁର ବିଶ୍ୱବିଦ୍ୟାଳୟ ବନ୍ଦ। ରାଜସ୍ଥାନ ରାଜନୀତିରେ ଏଯାଏ ଟଳିନି ସଙ୍କଟ। ଉପମୁଖ୍ୟମନ୍ତ୍ରୀ ଓ ପିସି ସଭାପତି ପଦରୁ ବିଦା ହେବା ପରେ ପାଇଲଟଙ୍କ ନୀରବତା ଆଜି ସ୍ପଷ୍ଟ କରିପାରନ୍ତି ଆଭିମୁଖ୍ୟ। ସେପଟେ ବିଜେପି ବିଧାୟକ ଦଳ ବୈଠକରେ ଯୋଗଦେବେ ବସୁନ୍ଧରା ରାଜେ। ପରବର୍ତ୍ତୀ ରଣନୀତି ନେଇ କରିପାରନ୍ତି ଆଲୋଚନା। ଆଜି ପ୍ରକାଶ ପାଇବ ସିବିଏସ୍ଇ ଦଶମ ରେଜଲ୍ଟ। ସକାଳ 10ଟାରେ ଅନଲାଇନରେ ହେବ ଉପଲବ୍ଧ। ଓଡ଼ିଶାରୁ ପରୀକ୍ଷା ଦେଇଛନ୍ତି ପାଖାପାଖି 22,000 ଛାତ୍ରଛାତ୍ରୀ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା, ଘନିଷ୍ଠ ସହଯୋଗୀ ବିକାଶକୁ 4 ଘଣ୍ଟା ଧରି ପୁଲିସର ଜେରା। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରୀତମକୁ କରାଯିବ ପଚରାଉଚରା। ଏବେ ବି ମୃତ୍ୟୁ କେଉଁ ପରିସ୍ଥିତିରେ ହେଲା, ଜାରି ରହିଛି ସସ୍ପେନ୍ସ। ଏବଂ ଲଗାଣ ବର୍ଷାରେ ଧୋଇଗଲା ରାୟଗଡ଼ା କଲ୍ୟାଣୀ ନଦୀର ଅସ୍ଥାୟୀ ପୋଲ। 6ଟି ପଞ୍ଚାୟତର ଶତାଧିକ ଲୋକ ବାହ୍ୟ ଜଗତରୁ ବିଚ୍ଛିନ୍ନ। ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି କୌଣସି ପ୍ରଶାସନିକ ଅଧିକାରୀ।